ବାଂଲାଦେଶରେ ଫେବୃଆରୀ 12 ତାରିଖରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏହି ସମୟରେ ଆଦାନୀ ଗ୍ରୁପ୍ ବିଦ୍ୟୁତ୍ ବିଲ୍ ପୈଠ କରିବାକୁ ଦାବି କରି ଏକ ଚିଠି ପଠାଇଛି। ବାଂଲାଦେଶ ବିଦ୍ୟୁତ୍ ବିକାଶ ବୋର୍ଡ ବା ପିଡିବି ବ୍ୟତୀତ ଆଦାନୀ ଗ୍ରୁପ୍ ମଧ୍ୟ ଚେତାବନୀ ଦେଇଛି ଯେ ଯଦି ବକେୟା ଦେୟ ପ୍ରଦାନ କରାନଯାଏ, ତେବେ ବିଦ୍ୟୁତ୍ ଯୋଗାଣ ବିପଦରେ ପଡ଼ିପାରେ। ତେବେ ବାଂଲାଦେଶର ପ୍ରସିଦ୍ଧ ଖବରକାଗଜ ପ୍ରଥମ ଆଲୋରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଜାନୁଆରୀ 29 ତାରିଖରେ ଆଦାନୀ ପାୱାର ଲିମିଟେଡ୍ ଉପାଧ୍ୟକ୍ଷ ଅବିନାଶ ଅନୁରାଗ ବକେୟା ଦେୟ ପ୍ରଦାନ ସମ୍ପର୍କରେ ପିଡିବି ଅଧ୍ୟକ୍ଷକୁ ଏକ ଚିଠି ପଠାଇଥିଲେ। ଏଥିରେ ଉଲ୍ଲେଖ କରାଯାଇଥିଲା ଯେ ବିଦ୍ୟୁତ୍ କେନ୍ଦ୍ରର ନିୟମିତ କାର୍ଯ୍ୟକ୍ଷମ ସୁନିଶ୍ଚିତ କରିବା ପାଇଁ ତୁରନ୍ତ 112.7 ନିୟୁତ ଡଲାର ଦେୟ ଆବଶ୍ୟକ। ଏହି ମୋଟ ପରିମାଣର ଗତବର୍ଷ ଜୁନ୍ ସୁଦ୍ଧା ବକେୟା 53.2 ନିୟୁତ ଏବଂ ଅକ୍ଟୋବର ମାସରେ ବିଦ୍ୟୁତ୍ ଯୋଗାଣ ପାଇଁ ବକେୟା 59.6 ନିୟୁତ ଡଲାର ଅନ୍ତର୍ଭୁକ୍ତ। ବାରମ୍ବାର ଅନୁରୋଧ ସତ୍ତ୍ୱେ ବାଂଲାଦେଶ ବିଦ୍ୟୁତ୍ ବୋର୍ଡ ଏହି ପରିମାଣ ପ୍ରଦାନ କରିବାରେ ବିଫଳ ହୋଇଛି। ବାଂଲାଦେଶ ବିଦ୍ୟୁତ୍ ବିଭାଗକୁ ଲେଖିଥିବା ଏକ ଚିଠିରେ ଆଦାନୀ ଗ୍ରୁପ୍ ଚେତାବନୀ ଦେଇଛି ଯେ ବକେୟା ରାଶି ବୃଦ୍ଧି ହେତୁ ବିଦ୍ୟୁତ୍ ଉତ୍ପାଦନ ଉପରେ ବହୁତ ଚାପ ପଡ଼ୁଛି। ତେଣୁ ଯଦି ବକେୟା ରାଶି ପ୍ରତିଶୋଧ କରାନଯାଏ, ତେବେ ବିଦ୍ୟୁତ୍ ଯୋଗାଣ, ରକ୍ଷଣାବେକ୍ଷଣ ଏବଂ ବିଦ୍ୟୁତ୍ କେନ୍ଦ୍ର ସହିତ ଜଡ଼ିତ ଅଂଶୀଦାରମାନେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।